ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆର ମଜା ତ ଚିଲି। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଟିକେ ଥଣ୍ଡା ହେଇଥିଲା, ଏବେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡ, ବହୁତ ଦିନ ହେଲା ମୁଁ କିଛି ରେସିପି ଦେଖେଇ ପାରୁନି, ମୋତେ ଟାଇମ୍ ହେଉନି, ତ ମୁଁ ଆପଣମାନଙ୍କୁ ରେସିପି କରି ଦେଖେଇ ପାରୁନି। ତ ଆଜି ଭାବିଲି କିଛି ଟିକେ ଚଟପଟା ସା ମଜେଦାର ସା ରେସିପି କରିବା, ଆଉ ସେଇଟା ବି ବହୁତ କମ୍ ସମୟରେ। ତ ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖେଇବି? ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ କଟଲେଟ୍ କରିକି ଦେଖେଇବି। ସୋୟାବିନ୍ କଟଲେଟ୍ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସମୟ ବି ବହୁତ କମ୍ ଥାଏ। ମାନେ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଲାଇଭ୍ରେ ଆସିବି କି କିଛି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସହଜରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆଉ ବକ୍ ବକ୍ କରିବିନି, ଆପଣଙ୍କ ମୁଣ୍ଡ ଖରାପ ବି କରିବିନି। ତ ଚାଲନ୍ତୁ ଦେଖିବା ସୋୟାବିନ୍ କଟଲେଟ୍ ପାଇଁ ମୁଁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ନେଇଛି ଆଉ ତାର ପ୍ରସ୍ତୁତ ପ୍ରଣାଳୀ। ମୁଁ ସୋୟାବିନ୍କୁ ଗରମ ପାଣିରେ ଭିଜେଇକିରି ତାକୁ ଚୁପୁଡ଼ିକିରି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏଠି 250 ଗ୍ରାମ ସୋୟାବିନ୍ ନେଇଛି। ଆଉ ସେଥିରେ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଧଣିଆ ପତ୍ର ଆଉ ପୋଦିନା ପତ୍ର କିଛି ଏମିତି ମାନେ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେବା। କରି ପାଉଡର ମୁଁ ଗୋଟେ ଚାମଚ ନେଇଛି। ଆଉ ମୁଁ ଏଠି ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଗରମ ମସଲା ଗୋଟେ ଚାମଚ ନେଇଛି। ଅଦା ରସୁଣ ପେଷ୍ଟ 1.5 ଚାମଚ ନେଇଛି। ଆଉ ଦେଖନ୍ତୁ, ଏଠି ଆଳୁ ସିଝେଇକିରି ମୁଁ ଏଠି 2ଟା ଆଳୁ ଏମିତି ଚକଡ଼ି ନେଇଛି, ମିଡ଼ିୟମ ସାଇଜ ଆଳୁ ନେଇଛି ଚକଡ଼ିକି। ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଗୋଟେ ଗୋଟେ ଚାମଚ ନେଇଛି। ବେସନ ମୁଁ ଏଠି ଛୋଟ ଚାମଚରେ 4 ଚାମଚ ନେଇଛି। ହଳଦୀ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ନେଇଛି। ଲୁଣ ସ୍ୱାଦ ଅନୁସାରେ ଦେବି, ଯେତିକି ମୋର କ୍ୱାଣ୍ଟିଟି ଅଛି ସେଇ ଅନୁସାରେ ଲୁଣ ଦେବି। ଆଉ ତେଲ ଏଠି ଗୋଟେ ଚାମଚ ଖଣ୍ଡେ ତେଲ ଦେଇଦେବି। ଆଉ ଲାଷ୍ଟକୁ ବ୍ରେଡ୍ କ୍ରମ୍। ବ୍ରେଡ୍ କ୍ରମ୍ ଯଦି ବି ମାନେ ଆପଣମାନେ ଘରେ ନ କରିପାରିବେ, ମାର୍କେଟରେ ମିଳୁଛି, ଘରେ ବି କରିବା ବହୁତ ସହଜ। ବ୍ରେଡ୍କୁ ନେଇ ଆସିବେ, ଟିକେ ସେକିଦେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ତ ଘରେ ହିଁ କରିଛି। ତ ହେଇଗଲା ଆମର ବ୍ରେଡ୍ କ୍ରମ୍। ଆଉ ସବୁ ଦେଇଦେଲେ, ଏତିକି ଆମର ଦରକାର। ଏବେ ଫ୍ରେଣ୍ଡ, ଆମର ଏଇ ହାତରେ, ଯେହେତୁ ଆମେ ଓଡ଼ିଆ ଆଉ ଓଡ଼ିଶା ଲୋକ, ତ ହାତ ବିନା ତ ଆମର କିଛି କାମ ହେଇପାରିବନି। ତ ଭଲ ସେ ହାତରେ ୟାକୁ ଚକଡ଼ି ନେବେ। ଦେଖନ୍ତୁ, ଚକଡ଼ି ହେଇଗଲା। କ'ଣ କରିବା ଏବେ? ଏଥିରୁ ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ କରିଦେବା ଆଉ ଟିକେ ୟାକୁ ଏମିତି ଟିକିର ସେପ୍ ଦେବା। ଦେଖନ୍ତୁ, ଦେଖି ଏମିତି ସବୁ ଯାକ କରିନେବା। ଫ୍ରେଣ୍ଡ, ଆମର ସବୁ କଟଲେଟକୁ ମୁଁ ଏମିତି ସେପ୍ ଦେଇଦେଇଛି। ଏବେ ତାର ଆଗର ପ୍ରୋସେସ୍ ଦେଖିବା ପାଇଁ ଆମକୁ କିଚେନକୁ ଯିବାକୁ ପଡ଼ିବ। ତେବେ let's go friend. Gas ଆଗରୁ ଲଗେଇ ଦେଇଛି, କଢ଼େଇ ବସେଇ ଦେଇଛି, ସେଥିରେ ତେଲ ବି ଦେଇଦେଇଛି ଆଉ ଗରମ ହେବାକୁ ଛାଡ଼ିଛି। ତେଲ ଗରମ ହେଇଯାଉ। ତେଲ ଗରମ ହେଇଯାଇଛି। ଏବେ ଆମେ ହାତ ସମ୍ଭାଳି ଗୋଟେ ଗୋଟେ ଏମିତି ଦେଇଦେବା। ବେଶୀ ଦେବାନି। ବାସ୍, ଲୋ ମିଡ଼ିୟମରେ ରଖିବେ, ନହେଲେ ସେଇଟା ବ୍ରେଡ୍ କ୍ରମ୍ ଦିଆହେଇଛି ନା, ତ ପୋଡ଼ିଯିବ। ଗୋଟେ ପଟ ହେଇଗଲାଣି, ଗୋଟେ ପଟ ହେଇଗଲେ ତାକୁ ଆମେ ଏମିତି ଓଲଟେଇବେ। ଆମର ହେଇଗଲାଣି, ଏବେ ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ଏମିତି ଏମିତି ପ୍ଲେଟକୁ କାଢ଼ିଦେବା। ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର ସୋୟାବିନ୍ କଟଲେଟ୍। ଦେଖନ୍ତୁ, ଗୋଟେ ଭାଙ୍ଗିକି ଆମେ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଆର ମଜା ତ ଚିଲି ସସ୍ ଆଉ ଟମାଟୋ ସସ୍ ସାଙ୍ଗରେ ହିଁ ଲାଗେ। ତାକୁ ଆପଣ ଇଭିନିଂ ସ୍ନାକ୍ସ ହିସାବରେ ବି ନେଇପାରିବେ, ଷ୍ଟାର୍ଟର ହିସାବରେ, ଯେମିତି ଆପଣଙ୍କୁ ପସନ୍ଦ। ସୋ ଫ୍ରେଣ୍ଡ, ଦେଖିଲେ ନା କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ, ଯାହାକି ଆମ ଘରେ ସବୁବେଳେ ଆଭେଲେବୁଲ୍, ଆମ କିଚେନରେ ତ ଏମିତିରେ ଥାଏ, ତ ସେଇ ସବୁ ଜିନିଷରେ ସୋୟାବିନ୍ କଟଲେଟ୍ କେତେ ସହଜରେ ହେଇପାରିଲା। ବଜାରରେ କେତେ ପଇସା ଦେଇକି ଆମେ କିଣିକି ଖାଉନା, ଘରେ ତ ଆରାମସେ ଆମେ କରିପାରିବା। 10-15 ମିନିଟ୍ ଭିତରେ ଆମର ରେଡି ହେଇଯିବ। ଫ୍ରେଣ୍ଡ, ସୋୟାବିନ୍ କଟଲେଟ୍ ନିହାତି ଟ୍ରାଏ କରିବେ ଆଉ ଖାଇସାରିଲା ପରେ ତାର ଟେଷ୍ଟଟା କେମିତି ଅଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଯଦି ଏଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ଆପଣମାନଙ୍କ ବ୍ଲେସିଂ, ଭଲ ପାଇବା ଏମିତି ଦେବେ। ତ ପୁଣି ଦେଖା ହେବ ଫ୍ରେଣ୍ଡ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ କିଛି ନେଇ ଆଉ ନୂଆ କିଛି କରିବାର ଇଚ୍ଛା ନେଇ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।